Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମସଲା ଛାଞ୍ଚ, ଯେଉଁଟାକି ଓଡ଼ିଆରେ ଘୋଳ ଦହି କୁହନ୍ତି, ମସଲା ଘୋଳ ଦହି ଆଉ ବଟର ମିଲ୍କ ବି କୁହନ୍ତି। ତ ଚାଲନ୍ତୁ, ଏଇଟା ଦେଖିଦେବା ମୁଁ କେମିତି ପ୍ରସ୍ତୁତ କରୁଛି ଆଉ କ'ଣ କ'ଣ ଦରକାର। ଦେଖନ୍ତୁ, ଏଇଟା କଳା ଲୁଣ ନେଇଛି ମୁଁ, ତାପରେ ଏଇଟା ଧଳା ଲୁଣ, ସିମ୍ପଲ୍ ଲୁଣ, ତାପରେ ଭଜା ଜିରା ଗୁଣ୍ଡ ନେଇଛି, ତାପରେ ଏଇଟା ମୁଁ ଗୋଲମରିଚ ଗୁଣ୍ଡ କିଛି, ଧନିଆ ପତ୍ର, ପୁଦିନା ପତ୍ର ଆଉ ଅଦା ଛୋଟ ଖଣ୍ଡେ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ ଦହି କିଛି ଆଉ କିଛି ବରଫ ଖଣ୍ଡ ନେଇଛି। ଦହି ଆପଣ ଏମିତି ପୁରା ବସା ଦହି ନେବେ, ଫ୍ରେଶ୍ ଦହି ନେବେ। ଦେଖନ୍ତୁ, ଚାଲନ୍ତୁ ଏଇଟା ପ୍ରସ୍ତୁତ କରିବା। ତାପରେ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ ଗୋଟେ ନେଇଯାଇଛି। ଏଠି ଦେଖନ୍ତୁ, ଦହି ଦେଲି ଏଥିର, ତାପରେ କିଛି ଧନିଆ ପତ୍ର ପକେଇଲି, ପୁଦିନା ପତ୍ର ପକେଇଲି ଦେଖନ୍ତୁ, ତାପରେ ଅଦା ଖଣ୍ଡେ ଛୋଟ ଖଣ୍ଡେ ଆଉ ଲଙ୍କା। ଦେଖନ୍ତୁ, ଯଦି ଆପଣ ରାଗ ନ ଖାଇବେ ଅଧେ ପକେଇଲେ ବି ଚଳିବ। ତାପରେ ଏଠି ଲୁଣ, ସାଦା ଲୁଣ ନେଇଛି, ତାପରେ କଳା ଲୁଣ କିଛି ପକେଇବେ, ତାପରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଆଉ ଟିକେ କମ୍ ନେଲେ ଚଳିବ। ତାପରେ ଭଜା ଜିରା ଗୁଣ୍ଡ ଆପଣ ପକେଇବେ, ତାପରେ ଆଇସ୍ କ୍ୟୁବ୍ କିଛି ନେଇଯିବେ ଆଉ ଏଠି ଆପଣ ଘୋଡ଼େଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଟା ଘୋଡ଼େଇ ଆପଣଙ୍କର ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଦେଖନ୍ତୁ, ଉପରେ କେତେ ସୁନ୍ଦର ଫେଣ ଫେଣ ହେଇଯାଇଛି, ବଢ଼ିଆ ହେଇଯାଇଛି, ପୁରା ସବୁ ମିଶି ଯାଇଛି। ଆଉ ଏଇଠି ଦେଖନ୍ତୁ, ଚାଲନ୍ତୁ ଆମେ ଗ୍ଲାସ୍ରେ ଢାଳିକି ମୁଁ ଦେଖାଉଛି ଏବେ। ଏବେ ଦେଖନ୍ତୁ, ଗ୍ଲାସ୍ରେ ଢାଳିଦେଲି। ଆପଣ ଯଦି ବେଶୀ ଆଉ ଟିକେ ପାଣିଆ ଚାହୁଁଛନ୍ତି, ଆଉ ଟିକେ ପାଣି ଆଡ଼୍ କରିପାରିବେ, ନହେଲେ ଆଇସ୍ କ୍ୟୁବ୍ ଆଉ ଟିକେ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଟିକେ ସେ ଉପରେ ଉପରେ ପୁରା ଝାଗ ହେଇଯାଇଛି, ଯେଉଁ ଫେଣ ହେଇଯାଇଛି, ବଢ଼ିଆ ଦେଖାହେଉଛି। ଏଠି ମୁଁ ଟିକେ ଭଜା ଜିରା ଗୁଣ୍ଡ ଆଉ ଟିକେ ପକାଇଦେଲି ଆଉ ଗୋଟେ ପୁଦିନା ପତ୍ର ରଖିଦେଲି। ଦେଖନ୍ତୁ କେତେ ମସ୍ତ ଦେଖାହେଉଛି। ଏଇଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching my video. Jay Jagannath, bye. ପୁଣି ଦେଖା ହେବ ନେକ୍ସଟ ରେସିପିରେ।